ଦେଖୁଛେ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ପ୍ରଦୀପ ପୁରୋହିତ ବି ପ୍ରଚାରକୁ ଜୋରଦାର କରିଛନ୍ତି। ବରିଷ୍ଠ ନେତା ଓ କର୍ମୀଙ୍କ ସହ କ୍ୟାମ୍ପେନ୍ ଚଳାଇଛନ୍ତି ପ୍ରଦୀପ। ପ୍ରଦୀପଙ୍କ ପାଇଁ ଆଜି ମଇଦାନକୁ ଓହ୍ଲାଇବେ ଦୁଇ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ ନରେନ୍ଦ୍ର ସିଂ ତୋମର। ପାଇକମାଲ ଓ ପଦ୍ମପୁରରେ ଉଭୟ କେନ୍ଦ୍ରମନ୍ତ୍ରୀ ସାଧାରଣ ସଭା କରିବେ। ପରେ ପଦ୍ମପୁର ସ୍ଥିତ ଅଶୋକ କ୍ଲବ ପଡ଼ିଆରେ ସମାବେଶ କରିବେ। ରେଳ ଓ ଫସଲ ବୀମା ପ୍ରସଙ୍ଗରେ କହିପାରନ୍ତି ଦୁଇ ମନ୍ତ୍ରୀ। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର କୁନୁ କରୁଆ ଯୋଡ଼ି ହେଉଛନ୍ତି। କୁନୁ, ଆଜି ଦୁଇ କେନ୍ଦ୍ରମନ୍ତ୍ରୀ ଭାରତୀୟ ଜନତା ପାର୍ଟିର ଓହ୍ଲାଇବେ ମଇଦାନକୁ ଏବଂ ବିଜେପି ପ୍ରାର୍ଥୀ ଯିଏ ରହିଛନ୍ତି ପଦ୍ମପୁର ଉପନିର୍ବାଚନ ପାଇଁ ପ୍ରଦୀପ ପୁରୋହିତ, ତାଙ୍କ ପାଇଁ ଆଜି ପ୍ରଚାର କରିବେ, ସଭା କରିବେ, ସମିତି କରିବେ ଏବଂ କେନ୍ଦ୍ରୀୟ ଯୋଜନା ବିଷୟରେ ନିହାତି ଭାବରେ ଲୋକଙ୍କୁ ଅବଗତ କରାଇବେ। କ'ଣ ଦେଖୁଛନ୍ତି ପୁରା ଚିତ୍ର?
ହଁ, ନିଶ୍ଚିତ ଭାବେ ପଦ୍ମପୁର ଉପନିର୍ବାଚନ ପାଇଁ ବିଜେପି ମଧ୍ୟ ନିଜର ପ୍ରଚାରକୁ ଜୋରଦାର କରିଛନ୍ତି। ଆଜି ଦୁଇ କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି, ନରେନ୍ଦ୍ର ସିଂ ତୋମର ଏବଂ ରେଳ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଅଛନ୍ତି। ଆଜି ଦୁଇଟି କାର୍ଯ୍ୟକ୍ରମ ରହିଛି, ପଦ୍ମପୁର ବ୍ଲକ ପଦ୍ମପୁରରେ ଅଛି ଏବଂ ପାଇକମାଲରେ। ଏବଂ ପାଇକମାଲରେ ପ୍ରଥମେ ଦୁଇ କେନ୍ଦ୍ରମନ୍ତ୍ରୀ ଆସି ଯେଉଁ ବିଜେପିର ପ୍ରାର୍ଥୀ ଅଛନ୍ତି ପ୍ରଦୀପ ପୁରୋହିତ ସପକ୍ଷରେ ଭୋଟ ଭିକ୍ଷା କରିବେ। ଆମେ ବର୍ତ୍ତମାନ ଅଛୁ ପାଇକମାଲର ଯେଉଁ ନିର୍ବାଚନୀ ସଭା ଅଛି ସେଇଠାରେ ଅଛନ୍ତି। ଏଠି ବିଜେପିର ବରିଷ୍ଠ ନେତା ଅଛନ୍ତି ଆମ ସହିତ, ବରଗଡ଼ର ଯେ ସାଂସଦ ଅଛନ୍ତି, ବିଜେପି ସାଂସଦ ଅଛନ୍ତି ସୁରେଶ ପୂଜାରୀ ଅଛନ୍ତି, ତାଙ୍କୁ ପତ୍ରିକା। ଆଜ୍ଞା କୁହନ୍ତୁ, ଆଜି କେତେ ସମୟରେ ଦୁଇ କେନ୍ଦ୍ରମନ୍ତ୍ରୀଙ୍କର ପ୍ରୋଗ୍ରାମ ରହିଛି, କ'ଣ ଲେଖା ଏଇଟା ନିର୍ବାଚନ?
ନାଇଁ, ମନ୍ତ୍ରୀ ତ ରାୟପୁରରେ ଓହ୍ଲେଇ ସାରିଲେଣି। ନରେନ୍ଦ୍ର ସିଂ ତୋମର ଏବଂ ଅଶ୍ୱିନୀ ବୈଷ୍ଣବ ଦୁହେଁ କୃଷି ମନ୍ତ୍ରୀ ଏବଂ ରେଳବାଇ ମନ୍ତ୍ରୀ ପହଞ୍ଚି ସାରିଲେଣି। ପହଞ୍ଚିକିରି ଆସିକିରି ଏଠି ଖରିଆର ରୋଡ଼ରେ ପାଖାପାଖି ପହଞ୍ଚିଗଲେଣି। ଏଠି ମୋଟାମୋଟି 12:15 ବେଳକୁ ପହଞ୍ଚିବେ, ଯେଉଁ ସମୟରେ ବସ୍ତୁତ ସଭା କାର୍ଯ୍ୟ ଆରମ୍ଭ ହେବ। ତେଣୁ ପଦମପୁର ଉପନିର୍ବାଚନ ପରିପ୍ରେକ୍ଷୀରେ ଉଭୟ ମନ୍ତ୍ରୀଙ୍କର ଆଜି ପଦମପୁର ନିର୍ବାଚନ ପ୍ରଚାରରେ ଦୁହେଁ ସାମିଲ ହେବେ। ଆଉ ତାର ସାଙ୍ଗରେ ସାଙ୍ଗରେ ଜଳ ସମ୍ପଦ ଏବଂ ଆଦିବାସୀ ବିଭାଗର ରାଷ୍ଟ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ସେ ବି ଏଠି ଉପସ୍ଥିତ ଅଛନ୍ତି।
ଆଜି କେତେ ବିଜେପି ପାଇଁ କେତେ ଆଜି ସଫଳ
ଇଏ ନିଶ୍ଚିତ ଭାବରେ ଇଏ ଅଞ୍ଚଳ ପାଇଁ ଯଦି ସବୁଠାରୁ ବଡ଼ ଅନୁଦାନ କେଉଁ ବିଭାଗରୁ ଆସିଛି, ସେଟା ହେଲା ରେଳ ବିଭାଗରୁ ଆସିଛି। ପଦମପୁରକୁ ନୂଆ ରେଳପଥ ହେବ, ବରଗଡ଼ରୁ ବିଜେପୁର, ବିଜେପୁରରୁ ପଦମପୁର, ପଦମପୁରରୁ ପାଇକମାଲ, ପାଇକମାଲରୁ ନୂଆପଡ଼ା ପର୍ଯ୍ୟନ୍ତ ରେଳପଥ ବିସ୍ତାର ହେବ। ଏବଂ ଥରେ ରେଳ ଆସିଲେ ହିଁ ବିକାଶଟା ହେଇଥାଏ। ଗୋଟେ ଅନଗ୍ରସର ଅଞ୍ଚଳ, ଗୋଟିଏ ଶିଳ୍ପ ନାହିଁ, ରେଳପଥ ନାହିଁ, ଏଠି ଜଳସେଚନର ବ୍ୟବସ୍ଥା ନାହିଁ, ଏଠି ସ୍କୁଲରେ ଶିକ୍ଷାର ବ୍ୟବସ୍ଥା ନାହିଁ, ଏଠି ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ୱାସ୍ଥ୍ୟର ବ୍ୟବସ୍ଥା ନାହିଁ। ତେଣୁ ସାମଗ୍ରିକ ଭାବରେ ରେଳପଥ ଯେଉଁ ଯେଉଁ ଜାଗାକୁ ଯାଏ, ରେଳପଥର ପଛରେ ପଛରେ ବିକାଶ ଆସେ। ଏବଂ କୃଷି ମନ୍ତ୍ରୀ ଆସୁଛନ୍ତି, ଇନ୍ସୁରାନ୍ସର କଥା କହିବେ ଏବଂ ରାଜ୍ୟ ସରକାର ଏବଂ HDFC company ଭିତରେ କ'ଣ ଭିତିରି ସମ୍ପର୍କ ତାର ରହସ୍ୟ ଖୋଲିବେ। କାହିଁକି ପାଇଲେ ନାହିଁ ଇଏ ଅଞ୍ଚଳର ଲୋକମାନେ HDFC company ମାଧ୍ୟମରେ କୃଷି ଫସଲ ବୀମାର କ୍ଷତିପୂରଣ, ସେ ବାବଦରେ ବି ଆଜି ଲୋକେ ଶୁଣିବେ।
ନିଶ୍ଚିତ ଭାବେ, ନିଶ୍ଚିତ। ଆମ ସହିତ ବଲାଙ୍ଗୀର ଯୋଉ ସାଂସଦ ଅଛନ୍ତି ତାଙ୍କୁ ପଚାରିବେ, ଆଜି କ'ଣ କାର୍ଯ୍ୟକ୍ରମ ରହିଛି, ଆଜି ଯୋଉ ନିର୍ବାଚନୀ ପ୍ରଚାରରେ କ'ଣ ବିଜେପି ପାଇଁ କେତେ ଆଗକୁ ନେବେ?
ଆଜି ଆମର ଦୁଇ କେନ୍ଦ୍ରମନ୍ତ୍ରୀ ଆସୁଛନ୍, ଶ୍ରୀ ଅଶ୍ୱିନୀ ବୈଷ୍ଣବ ଜି ଆଉ ନରେନ୍ଦ୍ର ସିଂ ତୋମର ଜି, ଆଉ ଇନେ ମିଟିଂ କରବେ। ତାରପରେ ପଦମପୁରରେ ବି ମିଟିଂ ହେବା। ଆମର ବିଶେଶ୍ୱର ଟୁଡୁ ଜି ବି ଗସ୍ତ କରୁଛନ୍, ତାରପରେ ଧର୍ମେନ୍ଦ୍ର ପ୍ରଧାନ ଜୀଙ୍କର ବି ପ୍ରୋଗ୍ରାମ ରହିବା। ଆଉ ଲୋକାଲ ମୁଦ୍ଦା ମାନକୁ ଟଚ୍ କରବେ। ଆପଣ ମାନେ ତ ଲୋକାଲ ମୁଦ୍ଦା ବାବଦରେ ଜାଣିଛନ୍।
କ'ଣ ମୁଦ୍ଦା ରହିଛି?
ବିଜେପିର ମୁଦ୍ଦା ଇ ଚାଷୀ ମାନଙ୍କର ସାଙ୍ଗେ ଯେନ୍ଟା ବହୁତ ଅନ୍ୟାୟ ହଉଛି କ୍ରପ ଇନ୍ସୁରାନ୍ସକୁ ନେଇକରି, ସେଟା ବି ଆମର ମୁଦ୍ଦା ଅଛି। ଆଉ ଏରିଆରେ ଆପଣଙ୍କୁ ବରଗଡ଼ ମାନନୀୟ ସାଂସଦ କହି ସାରିଛନ୍, କୌଣସି ପ୍ରକାର ସୁବିଧା ନାହିଁ, ହସ୍ପିଟାଲରେ ଡକ୍ଟର ଅଭାବ, ସ୍କୁଲରେ ଟିଚରର ଅଭାବ। କେନ୍ଦ୍ର ସରକାର ଗୋଟେ ବହୁତ ବଡ଼ ପ୍ରୋଜେକ୍ଟ ସାଙ୍କସନ କରିଛନ୍, Bargarh to Nuapada via Padampur rail line, ଆଉ ବରଗଡ଼ ଟୁ ବରପାଲି ତକ ଫୋର ଲେନିଂ ପାଇଁ ବି କେନ୍ଦ୍ର ସରକାର ଅନୁଦାନ ଦେଇ ସାରିଛି ନ୍ୟାସନାଲ ହାଇୱେ ଡେଭଲପମେଣ୍ଟ ପାଇଁ। ଆଉ ଆଗାମୀ ଦିନରେ ଆମର କେନ୍ଦ୍ରୀୟ ବିଦ୍ୟାଳୟ ବି ହେବା।
ନିଶ୍ଚିତ ଭାବେ ଆମ ସହିତ ଆଉ ଜଣେ ବରିଷ୍ଠ କର୍ମକର୍ତ୍ତା ଅଛନ୍ତି ଆମ ଏ ଅଞ୍ଚଳର, ପଚାରେ କ'ଣ ଲେଖା ମୁଦ୍ଦା ରହିଛି ଆଉ କ'ଣ ଲେଖା ଏତେ ସଫଳ ହେବ ବୋଲି?
ଆଜି କେନ୍ଦ୍ରମନ୍ତ୍ରୀ, ରେଳ ମନ୍ତ୍ରୀ ମାନନୀୟ ଅଶ୍ୱିନୀ ବୈଷ୍ଣବ ଏବଂ କେନ୍ଦ୍ର କୃଷି ମନ୍ତ୍ରୀ ତୋମରଜୀ ଆସୁଛନ୍ ଏବଂ ସେ ଯେନ୍ ମୁଦ୍ଦାକେ ନା ଉଠା ହେଇଛେ ବିଜେଡି ତରଫରୁ ଯେ କେନ୍ଦ୍ର ସରକାର ତରଫରୁ ରେଲର ଅବହେଳା ଅଛି କିମ୍ବା କୃଷି ବିଭାଗର ବୀମାର ଅଛି, ସେ ତାଙ୍କର ଭୁଲକୁ ଲୁଚାବାର ଲାଗି ଯେନ୍ ଯୋଜନା କରିଥିଲେ, ଆଜି ତାଙ୍କର ଉପସ୍ଥିତିରେ ଲୋକଙ୍କର ସେ ସନ୍ଦେହଟା ମୋଚନ ହେବା ଯେ ପ୍ରକୃତରେ ଭୁଲ କାହାର ଅଛି। ଏମାନେ କେବଳ ଭୋଟ ବ୍ୟାଙ୍କର ରାଜନୀତି କରୁଛନ୍। ଆଜି ଯେତେବେଳେ ପଦମପୁରରେ ଗୋଟେ ପରିବର୍ତ୍ତନ ଆରମ୍ଭ ହେଇଛେ, ଇଏ ଖାଲି ପଦମପୁରରେ ପରିବର୍ତ୍ତନ ନୁହେଁ, ଏଇଟା ରାଜ୍ୟର।
ବିଲକୁଲ କୁନୁ, ନିହାତି ଭାବରେ ଯାହା ଆମେ ପ୍ରତିକ୍ରିୟା ଶୁଣୁଥିଲେ ସାଂସଦଙ୍କ ଠାରୁ, ନିହାତି ଭାବରେ ଅନେକ ଯଦି ଆମେ ଦେଖିବା ଯେଉଁ ସ୍ଥାନୀୟ ମୁଦ୍ଦା ରହିଛି ତାକୁ ଭାରତୀୟ ଜନତା ପାର୍ଟି ପାଥେୟ କରି ନିହାତି ଭାବରେ ଲୋକମାନଙ୍କ ପାଖକୁ ଯିବ ଏବଂ ଭୋଟ ଭିକ୍ଷା ନିହାତି ଭାବରେ କରିବେ। ଦୁଇ କେନ୍ଦ୍ରମନ୍ତ୍ରୀ ଆଜି ପ୍ରଚାର କରିବେ ପଦ୍ମପୁର ଉପନିର୍ବାଚନ ପାଇଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। Superfast news coverage powered by Airtel.